ବହୁତ ଖୁସି ଅନୁଭବ କରୁଛି। ସେଥିପାଇଁ କି ଶ୍ରେୟ ପ୍ରଥମେ ମୋ ସ୍କୁଲକୁ ଦେବାକୁ ଚାହିଁବି, ଲକ୍ଷ୍ମୀ ନୃସିଂହ ସରକାରୀ ଉଚ୍ଚ ବିଦ୍ୟାଳୟ। ଏଠାରେ ଆମର HM, class teacher, ପ୍ରତ୍ୟେକ ଟିଚର୍ ବହୁତ ଭଲ ଭାବରେ ପଢ଼ାନ୍ତି। ସେଥିପାଇଁ କି ଆଜି ଏ ଶିଖରରେ ମୁଁ ପହଞ୍ଚି ପାରିଛି। ମୋ ଶିକ୍ଷକମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ସେଥିପାଇଁ ମୁଁ ଜୀବନ ଯାକ ତାଙ୍କ ପାଖରେ ଋଣୀ। ସ୍କୁଲରେ ବହୁତ ଭଲ ପରିବେଶ। ମୁଁ ତିନିଟା ସ୍କୁଲରେ ପାଠ ପଢ଼ିଛି, କିନ୍ତୁ ସ୍କୁଲ ଭିତରେ ମୋତେ ସବୁଠୁ ଭଲ ଲାଗିଲା ଏଇ ସ୍କୁଲ। ସବୁ ଟିଚର୍ ମାନେ ବହୁତ ଭଲ, ପିଲାମାନଙ୍କ ସାଙ୍ଗରେ ମିଶନ୍ତି। ଯେତେବେଳେ ଯେଉଁ କୋଶ୍ଚିନ୍ର ଡାଉଟ୍ ପଚାରିଲେ ବି କେବେ ବି କୁହନ୍ତିନି କି ପରେ ବୁଝେଇବି, ଏବେ ବୁଝେଇବି। ସାଙ୍ଗେ ସାଙ୍ଗେ ପୁରା ମାନେ ଯେବେ ବି ନେଇକି ଯିବେ, ସାଙ୍ଗେ ସାଙ୍ଗେ ବୁଝେଇଦେବେ।
ଯାହା ହଉ, ମୋ ପଞ୍ଚାୟତରେ ଲକ୍ଷ୍ମୀ ନୃସିଂହ ହାଇସ୍କୁଲରେ, ସରକାରୀ ଉଚ୍ଚ ବିଦ୍ୟାଳୟରେ ତ୍ରିଶା ମହାରଣା, ମାନସ ମହାରଣାଙ୍କର ଝିଅ, 92.8% ମାର୍କ ରଖିକି, ପାଖାପାଖି 92.8% ମାର୍କ ରଖିଛି। ଆମେ ବହୁତ ଆନନ୍ଦ ଯାହାକି ଏରଞ୍ଚ ସ୍କୁଲ ସବୁ ବର୍ଷ କିଛି ନା କିଛି ରେଜଲ୍ଟ ଦେଇଥାଏ। ଏରଞ୍ଚ ସ୍କୁଲ ଓଡ଼ିଶାରେ ଗୋଟେ ନାଁ ଅଛି ତା'ର। ଦୀର୍ଘ ଦିନ ଧରି ଓଡ଼ିଶା ଏ ଏରଞ୍ଚ ସ୍କୁଲ ତା'ର ସଫଳତା ବଜାୟ ରଖିଛି। ଆଜି ଏ ଝିଅଟି ଆମର ଯେତେବେଳେ ଟପର ହେଇଛି ବ୍ଲକରେ, ଖାଲି ଆମର ନିଆଳି ବ୍ଲକ ନୁହେଁ, କଣ୍ଟାପଡ଼ା ନିଆଳି ମିଶିକି ଏ ସବୁଠାରୁ ଅଧିକା ମାର୍କ ରଖିଛି। ତା ପାଇଁ ଆମେ ବହୁତ ଖୁସି, ଆନନ୍ଦିତ ଏବଂ ତାକୁ ଆଶା କରୁଛି, ତାକୁ ଆଶୀର୍ବାଦ କରୁଛି, ସେ ଝିଅ ଏମିତି ଉପରକୁ ଉପରକୁ ଯାଉ।
ଯେହେତୁ ସେ ଗୋଟେ ଏତେ ବଡ଼ ସକ୍ସେସ୍ ଆମକୁ ଆଣିକି ଦେଇଛି, ଆମେ ବି ତା ପାଇଁ ବହୁତ ଗର୍ବିତ ବି ବହୁତ ଖୁସି। ଆଉ ସମସ୍ତେ ଘର ପରିବାର ତା ଖୁସିରେ ଆମେ ଖାଇବା ପିଇବା ବି ଭୁଲି ଯାଇଛୁ। ବହୁତ ମାନେ ଆନନ୍ଦ, ସମସ୍ତେ ଆନନ୍ଦିତ ଅଛନ୍ତି। ଆଉ ପାଠପଢ଼ା କଥା କହିଲେ, ତା ଛୁଆବେଳରୁ ଆମେ ଦେଖିଛୁ, ସେ ସବୁବେଳେ ଚୁପଚାପ ଯେଉଁଠି ବସିଥିବ, ମାନେ ଚୁପଚାପ ଖେଳୁଥିବ କି ଗୋଟେ ନିର୍ଦ୍ଦିଷ୍ଟ କାମ ଯାହାକୁ ଦେବ ସେ ମାନେ ତାକୁ କରୁଥିବ। ଆଉ ପାଠପଢ଼ା ପ୍ରତି ତା'ର ବହୁତ ମାନେ ନିଜର ଇଚ୍ଛା ଶକ୍ତି ପ୍ରବଳ। ଆଉ ଏଇଟା କରିବି, ଏଇଟା ପଢ଼ିବି, ସାରିବି, ଉଠିବି, ସେ ଗାଧୁଆ ଖାଇବା ସବୁ ଭୁଲିଯାଏ। ଆଉ ବହୁତ ମନ ଦେଇକି ପୁରା ପଢ଼େ। କାହା କଥା ଶୁଣିବନି, କିଏ କୁଆଡ଼େ ବୁଲୁଥିବେ ଇଏ କଥା, ଇଏ ତା'ର ବସିକି ଚୁପଚାପ ସେ ପଢ଼ୁଥିବ। ଆଉ ପାଠ ସହିତ ତା'ର ବେଶୀ ଲିଙ୍କ, ଆଉ ବହିପତ୍ର ତା'ର ସାଙ୍ଗସାଥି, ଆଉ ତା ଛଡ଼ା ତା ଜୀବନ ଆଉ କିଛି ସେ ଦେଖେନି। ବହୁତ ଭଲ, ଆମେ ଯେତିକି ସମୟ ଦେଖିଛୁ। ତାପରେ ସ୍କୁଲର ଯେଉଁ ଟିଚର୍ ମାନେ ଅଛନ୍ତି, ତାଙ୍କୁ ବହୁତ କୋଅପରେଟ୍ କରନ୍ତି। ଆଉ ସିଏ ବି ଟିଚର୍ମାନଙ୍କୁ ଏତେ ମାନେ ଭକ୍ତି କରେ ଆଉ ଏତେ ମାନେ ଭଲ ପାଏ ସେ ଟିଚର୍ମାନଙ୍କୁ। ଆଉ ସେଥିପାଇଁ ବୋଧେ ମୁଁ ଲାଗୁଛି ମୋତେ ଯେ ଟିଚର୍ମାନଙ୍କର ଏତେ ଆଶୀର୍ବାଦ ଯୋଗୁଁ ସେ ଆଜି ଯେ ଶିଖରରେ ପହଞ୍ଚି ପାରିଛି।
ଖୁସି ତ କହିଲେ ହେଉଛି ପୁରା ଗୋଡ଼ ମାଟି ତଳେ ଲାଗୁନାହିଁ। କିନ୍ତୁ ଏତେ ଖୁସି ଯେ ତାପରେ କିନ୍ତୁ ଆଉ ସେ ଅଧିକ ମାର୍କ ରଖିପାରିଥାନ୍ତା, ଯଦି ଆଉ ଟିକିଏ ସେ ପରିଶ୍ରମ କରିପାରିଥାନ୍ତା। କିନ୍ତୁ ଯାହା ରଖିଛି ସେଥିପାଇଁ ଆମର ଗୌରବ, କାହିଁକିନା ଆମ ସ୍କୁଲରେ ଅନେକ ଦିନ ହେଲା କିନ୍ତୁ A1 ପିଲା କେହି ପାଇନଥିଲେ। କିନ୍ତୁ ଆଜି ଯେତେବେଳେ ଆମେ ସମସ୍ତେ A1 ପାଇଲୁ, ସେ ଝିଅଟି ପ୍ରତି ଆମର ସମସ୍ତଙ୍କର ଆଗରୁ ଥିଲା ସ୍ନେହ ଶ୍ରଦ୍ଧା ଥିଲା ଏବଂ ତାଙ୍କ ତାପରେ ଆଶୀର୍ବାଦ ଥିଲା। ତେଣୁ ସେ ପିଲାଟି ନିଶ୍ଚିନ୍ତ ଭାବରେ ଦିନେ A1 ପାଇବ ବୋଲି ଆମେ ବିଶ୍ୱାସ କରିଥିଲୁ। କିନ୍ତୁ ମାର୍କ ଟିକିଏ କମିଗଲା। ଆଉ ଟିକେ 95 କି 96% ରଖିଥିଲେ ମୁଁ ଭାବୁଛି ଆଉ ଟିକେ ଭଲ ହେଇଥାନ୍ତା।